ଆଜି ଦିନ ସାରା ଏତେ ବଢ଼ିଆ ଖାଇବା ଖାଇକି ଦିନଟା ପୁରା ଜମିଗଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏ ଶୀତୁଆ ପାଗକୁ ସକାଳୁ ଚା ଟିକେ ନହେଲେ କ'ଣ ଚଳୁଛି? ନାନୀ ଆଣିକି ଦେଇଦେଇଥିଲେ ଚା, ମିଶିକି ଦି ଜଣ ପିଇଦେଲୁ। ଆପଣମାନଙ୍କର ଏଇ ଶୀତ ଦିନରେ କେତେ କପ୍ ଚା ହେଉଛି? ଆମର ତ 3ରୁ 4 କପ୍ ହେଇ ହିଁ ଯାଉଛି। ଆଜି ଥିଲା ସଣ୍ଡେ, ଛୁଆମାନେ ଥିଲେ ଘରେ। କ'ଣ ବ୍ରେକଫାଷ୍ଟ ବନେଇବି ଭାବି ଭାବି ମନେ ପଡ଼ିଗଲା ଏଗ୍ ଟୋଷ୍ଟ କଥା। ଲେଟ୍ ନ କରିକି ଯାଇକି ଭେଜିସ୍ ସବୁ କାଟିଦେଲି। ମୁଁ ଭେଜିଟେବୁଲ ନେଇଥିଲି କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ। ଆପଣଙ୍କ ପାଖରେ ଯଦି ବନ୍ଧାକୋବି ଅଛି, ତାହେଲେ ତାକୁ ବି ଛୋଟ ଛୋଟ କାଟିକି ନେଇପାରିବେ। ଆଉ ଭେଜି ସବୁ କାଟିକି ସାଇଡ଼୍ କରିଦେଲି। ତାପରେ ଅଣ୍ଡା ଫଟେଇବା ଷ୍ଟାର୍ଟ କଲି। ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ କି ଖରାପ ଅଣ୍ଡା ବାହାରିଯାଏ ନା, ସେଇଥିପାଇଁ ମୁଁ ଆଗେ ଛୋଟ ଗିନାରେ ଅଣ୍ଡାଟାକୁ ଫଟେଇକି ତାପରେ କଂସାକୁ ଢାଳେ। ଆଉ ମୁଁ ଏମିତି ନେଇଯାଇଥିଲି 7ଟା ଅଣ୍ଡା। ଏଇ ଅଣ୍ଡାରେ ଯେଉଁ ଅଳ୍ପ ଟିକେ ଧଳା ଧଳା ବାହାରେ ନା, ସେଇଟା କାଢ଼ିଦେଲେ କହନ୍ତି ବେଶୀ ଆଇଁସିଆ ଲାଗେ ନାହିଁ। ଫାଷ୍ଟ ତ ମୁଁ 7ଟା ଅଣ୍ଡା ନେଇଥିଲି, ତାପରେ ଆଉ ପଛେ ମୁଁ ଆଉ 5ଟା ଅଣ୍ଡା ଫଟେଇଥିଲି। ଆଉ କିଛି ମସଲା ମିଶାଇଦେବା, ଯେମିତି ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଟିକେ ଗରମ ମସଲା ଆଉ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର। ଆପଣଙ୍କ ପାଖରେ ଯଦି ବ୍ଲାକ୍ ପେପର ପାଉଡର ଅଛି, ତାହେଲେ ସେଥିରୁ ବି ଟିକେ ପକେଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ଯେଉଁ ସାଇଡ଼ରେ ରଖିଥିବା କାଟିକି ଭେଜିଟେବୁଲ, ତାକୁ ଏଥିରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ବ୍ରେଡ୍କୁ ଏଥିରେ ଡିପ୍ କରିକି ପ୍ୟାନ୍ରେ ବଟର ଲଗେଇକି ବଢ଼ିଆ ସେ ସେକିବା। ଆଉ ସେକିଲା ଟାଇମ୍ରେ ଟିକେ ପ୍ରେସ୍ କରି କରି ସେକିବା, ନହେଲେ ଭିତର ଅଂଶଟା କଞ୍ଚା ରହିଯାଏ। ମିଡ଼ିୟମରୁ ହାଇ ଫ୍ଲେମ୍ରେ ସେକିଦେଲେ ବଢ଼ିଆ ହେବ। ବ୍ରେକଫାଷ୍ଟ ତ ଟେନସନ୍ ସରିଗଲା। ଲଞ୍ଚରେ କ'ଣ ବନେଇବି ଭାବି ଭାବି ଆଜି ଇଚ୍ଛା ହେଉନଥିଲା, କାହିଁ ଭାଇ ଘରେ ନଥିଲେ। ନନାଙ୍କ ପାଇଁ ରୁଟି ଆଉ ଭଜା ଟିକେ ବନେଇ ଦେଇକି ଆମେ ଅର୍ଡ଼ର କରିଦେଇଥିଲୁ ଆମ ପାଇଁ ଚିକେନ ବିରିୟାନୀ। ବଣେଇରେ ଏବେ ଖୋଲି ଯାଇଛି ସ୍ୱାମୀନ କ୍ଲାଉଡ୍ କିଚେନ୍। ହଁ, ଯାହା ଶୁଣିଲେ ସତ କଥା, କ୍ଲାଉଡ୍ କିଚେନ୍ ଏବେ ବଣେଇରେ ଖୋଲି ଯାଇଛି। ଯଦି ଆପଣମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ମୁଁ ସ୍କ୍ରିନ୍ରେ ଡିଟେଲ୍ସ ଦେଇଦେଇଛି, ସେଠି ଯାଇକି ଆପଣମାନେ ଅର୍ଡ଼ର କରିପାରିବେ। ବହୁତ ଟେଷ୍ଟି ବିରିୟାନୀ। ମୁଁ ଆଗରୁ ଥରେ ମଗେଇଥିଲି ଆଉ ଏତେ ଭଲ ଲାଗିଥିଲା କି ମୁଁ ଆଉ ଥରେ ଅର୍ଡ଼ର କରିଛି। ଆଉ ପିଜା ବି ମୁଁ 2 ଥର ଅର୍ଡ଼ର କରିସାରିଲିଣି। ପିଜା ଖାଇବା ଏଥର ଆଉ ଟେନସନ୍ ନାହିଁ। ରାଉରକେଲା ଗଲେ ଯାଇକି ଆମେ ପିଜା ଖାଉଥିଲୁ, ଏବେ ବଣେଇରେ ଘରେ ବସି ବସି ପିଜା ଖାଉଛୁ। ବିରିୟାନୀ ବହୁତ ଟେଷ୍ଟି ଥିଲା ଆଉ ରାଗ ବି ସେ ଏତେ କରିନଥିଲେ। ଆମ ଛୁଆମାନେ ଆରାମରେ ଖାଇପାରିଲେ। ଆଉ 4ଟା ବିରିୟାନୀ ଅର୍ଡ଼ର କରିଥିଲୁ, ଆମେ 5 ଜଣ, ସେଇଥିପାଇଁ ଅଣ୍ଡାଟାକୁ ଆମେ ନାନୀର ମୋର ଦିଭାଗ କରିକି ଖାଇଥିଲୁ। ଛୁଆ ପୁରା ବିରିୟାନୀ ଖାଇକି ଖୁସି ହେଇଗଲେ। ଇଭିନିଂ ହେଇଯାଇଥିଲା, ଚା ଏଠି ଟିକେ ଟିକେ ପିଇଦେଲୁ। ଛୁଆମାନେ ଖେଳୁଥିଲେ। ନାନୀ ଯାଇଥିଲେ ମାର୍କେଟ ଆଉ ମାର୍କେଟରୁ ନେଇକି ଆସିଥିଲେ ମଞ୍ଚୁରିଆନ, ଏଗ୍ ଚିକେନ ଚାଉମିନ ଆଉ ଚିଲି ଚିକେନ। ତାକୁ ବି ଆମେ ସମସ୍ତେ ମିଶିକି ଖାଇଲୁ ଆଉ ଆଜିର ଦିନଟାକୁ ବଢ଼ିଆ ସେ ଏନ୍ଜୟ କରିଲୁ।